ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ଝିଅର ଫାଷ୍ଟ ଡେ ଅଫ୍ ସ୍କୁଲ। ତ ଦେଖନ୍ତୁ, ମୁଁ ସ୍କୁଲରେ ବସିଛି, କାହିଁକିନା ଫାଷ୍ଟ ଡେ ନା ତା'ର, ଯଦି ଖୋଜିବ ମୋତେ, ତ ମୁଁ ସେଥିପାଇଁ ଯାଇନି, ବସିଛି ଦେଖନ୍ତୁ ତା ସ୍କୁଲରେ। ତ ଚାଲନ୍ତୁ, ଆଜି କ'ଣ କରୁଛି ଆପଣଙ୍କ ସହିତ କଥା ହେବି ଗଲା ପରେ। ତମେ ଆଜି ସ୍କୁଲ ଯାଉଛ କହିଦିଅ। ତମର ଆଜି ଫାଷ୍ଟ ଡେ। ଫାଷ୍ଟ ହେଇନ, ଆଜି ତମର ଫାଷ୍ଟ ଡେ ସ୍କୁଲର, ଆଜି ତମର ଫାଷ୍ଟ ଡେ। ବ୍ୟାଗଟା ଭାରି ଭାରି ହେଇଯାଉଛି।
ପାନି ବୋତଲ ଅଛି, ଟିଫିନ ଅଛି।
ସ୍କୁଲ ଯାଉଛି।
କୋନ ଡ୍ରେସ୍ ପିନ୍ଧିଛି? ପ୍ୟାଣ୍ଟ। କୋନ ଡ୍ରେସ୍ ପ୍ୟାଣ୍ଟ।
କୁହ, ମୁଁ ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି।
କୁନାଚିନାକୁ ଆପଣମାନଙ୍କୁ କଥା ହେଉଛି। Bye bye.
ତ ଦେଖନ୍ତୁ, ବର୍ତ୍ତମାନ ମାନେ ମୁଁ କେତେବେଳୁ ଘରକୁ ଆସିଲିଣି। ଆଉ ଘରକୁ ଆସିକି ପୁରା ବ୍ୟସ୍ତ। ଆସିକି ତ ରୋଷେଇବାସ କରିବାକୁ ପଡ଼ିବ, ସବୁ କାମ ବି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆସିକି ଆଉ କିଛି ଭିଡ଼ିଓ ହିଁ କରିନଥିଲି। ଆସିକି ପହଞ୍ଚିକି ସବୁ କାମ ଦାମ ସାରିକି, ମାନେ ଦିଅରମାନେ ବି ସମସ୍ତେ ଥିଲେ, ବାର୍ଥଡ଼େରେ ଆସିଥିଲେ, ସମସ୍ତେ ଯାଇନଥିଲେ। ତ ସେମାନେ ଆସିଲାର ରୋଷେଇ କରିକି ଦେଲା ପରେ ସେମାନେ ଖାଇକି ଗଲେ। ଆଉ ଦେଖନ୍ତୁ, ଝିଅ ତାର ସେପଟେ ପଳେଇଛି। ମୁଁ ତା ଗାଧେଇ ପାଧେଇ ଦେଇ ସବୁ କାମ ସାରିଦେଇଛି। ବାକି ଆସିଲା, ଏବେ ରୋଷେଇବାସ କରିସାରିଲା ପରେ ଆପଣଙ୍କ ସହିତ ଆସି କଥା ହେଉଛି। ଟିକେ ବାହାରକୁ ପଳେଇ ଆସିଛି। ଝିଅ, ମାମା, ଆଉ ବାଲି ହବନି ବାବା, ଗାଧେଇ ଦେଇଛି। ଆଉ ଗୋଗ ହୁଅନି, ତଳକୁ ଯାଅନି ଜମା, ଖାଲି ବାଲି କାଦୁଅ, ଜୁତା ବି ନେଇନ। ପଳେଇ ଆସ, ପଳେଇ ଆସ। ଆଜି ସେମିତି କିଛି ମାନେ ରୋଷେଇବାସ ବି ନାହିଁ। ମାନେ ଆଜି ଯେହେତୁ ସୋମବାର, ଆଜି ପୁରା ନିରାମିଷ, ସାଙ୍ଗେ ସାଙ୍ଗେ ହେଇଗଲା ବି। ଡାଲି, ବଡ଼ା ଆଳୁ ତରକାରୀ, ଆଳୁ ଚଟୁଣି, କୁନ୍ଦୁରି ଆଳୁ ଭଜା, ବାସ୍ ଏତିକି ଆଜି, ଆଉ କିଛି ନାହିଁ, ଆଉ କିଛି ନାହିଁ, ବାସ୍ ଏତିକି ଆଜି ରୋଷେଇ ଖତମ। ଏବେ ଖାଇକି ଖାଲି ହବିଙ୍କୁ ଅପେକ୍ଷା, ସେ ଆସିଲା ପରେ ଖାଇକି ଗଲା ପରେ ମୋତେ ପୁରା ବେହୋସ ଭଳିଆ ନିଦ। ମାନେ ଏବେ 3-4 ଦିନ ହେଲାଣି ଏତେ କାମ ପ୍ରେସର୍, ଏତେ କାମ ପ୍ରେସର୍ ଯେ ତାପରେ ସମସ୍ତେ ଆସିଗଲା ବେଳକୁ ଟିକେ ଅଧିକା କାମ ପଡ଼ିଯାଉଛି। ତ ସବୁ ସରିଲା, ସରିଲା ପରେ ଏବେ କେବଳ ଖାଲି ଝିଅର ପାଠପଢ଼ା, ଆଉ କିଛି ନୁହେଁ। ତ ସବୁ ଦେଖନ୍ତୁ, ସମସ୍ତେ ତ ପଳେଇଗଲେ।
ତାର ଏକାଟିଆ ବସି ଠିଆ ହେଇକି ଝୁଲୁଛି। ଆଉ ତ 2-4 ଦିନ ହେଲାଣି ଏତେ କାମ ପ୍ରେସର୍ ହେଇଯାଉଛି ଯେ ପୁରା ଥକା ହେଇଯାଉଛି। କାଲି ରାତି, ପରଦିନ ବି ରାତି 12ଟା 1 ବେଳେ ଶୁଆ ହେଲା। ଝିଅର ବାର୍ଥଡ଼େ ଦିନ ଆସୁ ଆସୁ ବର୍ଷା, ଏତେ ବର୍ଷା ହେଲା, ଏତେ ପ୍ରବଳ ବର୍ଷା ହେଲା, ମାନେ ଅଧେ ଲୋକ ଆସିଲେ, ଅଧେ ଲୋକ ବି ଆସିପାରିଲେନି। ତଥାପି ଯାହା ବି ହଉ ସବୁ ମାନେ 9ଟା 10ଟା ବେଳେ ସବୁ ଆସିକି ପହଞ୍ଚିଲେ। ତ ଆସୁ ଆସୁ ସେଠୁ ବାଜିଗଲା 10ଟା, 12ଟା 1 ବାଜିଗଲା। ତା କାଲି ପୁରା ବୁଲାବୁଲି ସମସ୍ତେ ଥିଲେ, ଖିଆପିଆ କରିକି ପୁରା ଖାଇସାରିଲା ବେଳକୁ ପୁରା ସିଏ ବି ହେଇଗଲା ରାତି 10ଟା 11ଟା। ତ ଆଜି ସକାଳୁ ବି ଜଲ୍ଦି ଉଠି, କାହିଁକିନା କାଲି ଯେଉଁ ଖାଇବା ପିଇବା ବହୁତ ଲୋକ ଥିଲେ, ତ ବାସନକୁସନ ବି ବହୁତ ଜାଦା ହେଇଯାଇଥିଲା, ମାନେ ବହୁତ ଅଧିକା ହେଇଯାଇଥିଲା। ତ ସେଥିପାଇଁ ଜଲ୍ଦି ନ ଉଠିଲେ ପୁଣି ତାକୁ ରେଡ଼ି କରିକି ସ୍କୁଲ ନେଇକି ଯିବି ସକାଳେ। ଆଜି ବି ସକାଳେ ବର୍ଷା ହେଉଥିଲା, ଭାବିଲି ଫାଷ୍ଟ ଛାଡ଼ିବିନି ଆଜି, ଛୁଆର ଫାଷ୍ଟ ଥିଲା, ସେ ଯାଇପାରିବନି, କିନ୍ତୁ ଯାହା ହଉ ବର୍ଷାଟା ଛାଡ଼ିଲା ଆଉ ସେ ସ୍କୁଲ ଗଲା। ଆଉ ତ ସବୁ କାମ ଦାମ ସାରିକି ସକାଳେ ଟିଫିନ୍ ଫିଫିନ୍ ବନେଇକି ଯାଇଥିଲି। ଆସିଲା ପରେ ରୋଷେଇବାସ କରିକି ଏବେ ତ ସବୁ କାମ ସରିଯାଇଛି, ଆଉ କିଛି ବି କାମ ନାହିଁ ବାକି ରହିଲା। ଏବେ ଖାଇ ପିଇକି ଖାଲି ଶୋଇଯିବା। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।